ଅନ୍ୟ ଦିନ ଅପେକ୍ଷା ଆଜି ଆମର ଲଞ୍ଚ ଟାଇମ୍ଟା ଥିଲା ଟିକେ ବେଟର୍, କାରଣ ଆଜି ମୁଁ ହାଜିରା ଦେଇଥିଲି କିଚେନ୍ରେ ମ୍ୟାଡ଼ାମକୁ ଟିକେ ହେଲ୍ପ କରିବାକୁ ଆଉ ଟିକେରୁ ଅଧିକା କମ୍ପାନୀ ଦେବାକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଥିଲା ୱାର୍କ ଫ୍ରମ୍ ହୋମ୍। ଅଧାରୁ ଅଧିକା କାମ ଜଲ୍ଦି ସାରି ଦେଇଥିଲି ଆଉ ବାକି ଯାହା ଟିକେ ଥିଲା ଲଞ୍ଚ ପରେ କରିବି ବୋଲି ଭାବିଥିଲି। ସୋ ଟାଇମ୍ ପାସ୍ ପାଇଁ ଝରକା ପାଖରେ କିଛି ଏମିତି ଦୃଶ୍ୟର ଆନନ୍ଦ ନେଲି ଆଉ ତାପରେ ଫୋନ୍ ଗେଞ୍ଜିବାରେ ବ୍ୟସ୍ତ ହେଇଗଲି। ଟିକେ ସମୟ ପରେ ଲାଗିଲା କି ଯାଇକି ଟିକେ ମ୍ୟାଡ଼ାମକୁ କିଚେନ୍ରେ ହେଲ୍ପ କରିଦେବା। ସୋ ମୁଁ ଆସିଗଲି କିଚେନ୍ ଆଉ ଆସିକି ଦେଖିଲି କି madam already lunch preparation start କରିଦେଇଥିଲେ। ସେମିତି ତ ମ୍ୟାଡ଼ାମକୁ କିଚେନ୍ କାମରେ କେବେ ସାହାଯ୍ୟ ଦରକାର ହେଇନି, ତଥାପି ମୁଁ ଜାଣିଛି କି ସାହାଯ୍ୟ କରେ ନ କରେ, ମୁଁ ସାଙ୍ଗରେ ରହିଲେ ମ୍ୟାଡ଼ାମ ଖୁସି ହେବେ। ସେଥିପାଇଁ ମୁଁ କିଛି ଛୋଟ ମୋଟ କାମ କରିବାରେ ଲାଗିଗଲି, ଯେମିତିକି ପିଆଜ ଟମାଟର କାଟିବା, ଅଦା ରସୁଣ ଛଡ଼ାଇବା, ଜିନିଷ ଫ୍ରିଜ୍ରୁ ଯୋଗାଇବା ଆଉ ବାସନ ଧୋଇବା। ଏସବୁ ହେଇସାରିଲା ପରେ ଗୋଟେ ସହଜ ବାଲା ଆଇଟମ୍ ବନେଇବାରେ ବି ଲାଗିଗଲି ଆଉ ସେ ହେଉଛି ଡାଲି। ଡାଲି ଧୋଇବାଠୁ ନେଇକି ବଏଲ୍ କରିବା, ଦେନ୍ ପିଆଜ, ଲଙ୍କା ଆଉ ବାକି ସବୁ ମସଲା ଦେଇକି ତଡ଼କା ଲଗାଇବା, ଏସବୁ କାମ ମୋର ଥିଲା। ଏପଟେ ମ୍ୟାଡ଼ାମ୍ ସବୁ ମେନ୍ ମେନ୍ ଆଇଟମ୍ ମାନେ ଛୋଲେ ତରକାରୀ ଆଉ ଛୁଇଁ କଦଳୀ ଭଜା ବନେଇବାରେ ବ୍ୟସ୍ତ ଥିଲେ। ଗପସପ ସହିତ କାମ କରୁ କରୁ ଟାଇମ୍ର କିଛି ଜଣା ହିଁ ପଡ଼ିଲାନି ଆଉ ଏପଟେ ଲଞ୍ଚ ବି ରେଡ଼ି ହେଇଗଲା। ଆଉ ଇଏ ହେଉଛି ଆମର ଲଞ୍ଚ। ଦେଖିକି ହିଁ ମୋର ଭୋକ ବଢ଼ିଗଲା। ଲଞ୍ଚ କରିକି ମୁଁ ପୁଣି ଥରେ ଅଫିସର ବାକି କାମରେ ଲାଗିଗଲି। So that's it guys, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।